Welcome back to another new vlog. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ଆସିଯାଇଛି ସୁଶ୍ରୀ ଘରକୁ, କାହିଁକିନା ଯିବାର ଅଛି ଟିକେ ମାର୍କେଟ।
ହୁଁ। ଜଗନ୍ନାଥ ମନ୍ଦିର।
ମାର୍କେଟ ଯିବାର ଅଛି ଆଉ ମନ୍ଦିର ମୁଁ ସେଇ ପାଖକୁ ଯାଉଛୁ ତ ମୁଁ ଭାବୁଛି ଟିକେ ମନ୍ଦିର ପଳେଇବୁ।
ଆରେ ଯାଉଛୁ ତ ନାଇଁ, ମନ୍ଦିର ଯିବୁ।
ହଁ, ଆଉ ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବି।
ମନ୍ଦିର
ତ
ପିଲାଟା ଯାଇନି ତ କେତେ ଦିନ ହେଲାଣି, ଦୟା ଟିକେ ହେଲା ଜଗନ୍ନାଥଙ୍କ ପ୍ରତି, ଯାଉଛି ଆଉ।
ଦୟା।
ଜଗନ୍ନାଥ କହିଲେ ତମେ ଦି ଜଣ ଯାକ କାହିଁ ଆସୁନ ତ ଟିକେ ଦର୍ଶନ କରିବାକୁ, ମତେ ଟିକେ ଦେଖା କରିବାକୁ ତ କାହିଁ ଆଉ ଆସୁନ, ସେଥିଲାଗି ସେ ଯାଉଛି ଆଉ।
ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ କୁଆଡ଼େ ବୁଲୁଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହୁଁ।
ତ ଆମର ଏବେ ଦର୍ଶନ ସରିଗଲା, ତ ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। ଖରା ପ୍ରବଳ ହେଉଛି, ତ ମାର୍କେଟିଂ ପାଇଁ ଯାଉଛୁ। କ'ଣ କିଣାକିଣି କରିକି କାମ ସାରିକି ଘରକୁ ଯିବୁ। ଆଉ
ଆସୁ।
କ'ଣ ଖୋଜୁଛୁ, ପାଉନୁ?
ଆରେ ଖାଲି ଏଲ୍ ଅଛି, XS ଅଛି, ଏମ୍ ଅଛି, ଏଇଗୁଡ଼ାକ ଅଛି।
କିଛି ବି ଗୋଟେ।
ଏ ଟପ୍ସକୁ ପ୍ୟାଣ୍ଟ ମାନିବ ନା?
ହଁ, ଭଲ ଲାଗିବ। ତ ମୋତେ ଏଇଟା ପସନ୍ଦ ଆସିଛି। ତ ଦେଖୁଛି କ'ଣ କରିବୁ, କିଛି ମୁଣ୍ଡରେ ପଶୁନି ଆମେ କ'ଣ ନେବୁ କ'ଣ ନାହିଁ।
ଯାହାର ହେଲେ ଆଉ ଗୋଟିଏ।
ଆମର ଏବେ ମୁଣ୍ଡ ଖରାପ ହେଇଗଲାଣି ଖୋଜି ଖୋଜିକି, କିଛି ମାନେ ଆମ ସାଇଜ୍ର ମିଳୁନି। ମୋତେ ସେତକ ଆଉ ଏତକ ଧରେଇ ଦେଇଛି, ମୁଁ ଠିଆ ହେଇଛି ଧରିକି।
ଦେଖିନହେଲେ ଏଇଟା ଦେଖିନୁ, ମୋଟା ଅଛି, ଏଇଟା ବି ଭଲ ଲାଗୁଛି କପଡ଼ା।
ହଁ, ଭଲ ଲାଗୁଛି ଏଇଟା। ଏଇଟା ଭଲ ଲାଗୁଛି। ନାଇଁ, ଚେକ୍ଟା ମୋତେ ଭଲ ଲାଗୁନି।
ଆରେ ସେଠି ଲେଖା ବି ଅଛି ୟାର, ଅଲିଭ ଗ୍ରୀନ୍।
ନା, ମୋତେ ଏଇଟା ଭଲ ଲାଗୁଛି।
ପିଙ୍କ।
ହୁଁ।
ପିଙ୍କି ପିଙ୍କି।
ହୁଁ।
ଯିବା।
ହଁ, ଚାଲୁନୁ।
ଏମ୍ ଗୋଟେ ଅଛି, ଏମ୍।
ଏମ୍ଟା ଆଣେ ଯଦି ଅଛି।
ସବୁ ଏମ୍।
ଆଣେ ଆଣେ, ଦୁଇଟା ଆଣେ, ହବ କି ନାହିଁ ଦେଖେ।
ମତେ ହବନି ଏଗୁଡ଼ାକ।
ଆରେ ଆଣେ।
ହେଲାଣି, ଆଜି ରହିଯା।
ବର୍ତ୍ତମାନ ମୋର ଏଇ ଅବସ୍ଥା। ମୁଁ ସବୁତକ ମୋତେ ଧରେଇ ଦେଇଛି, ପୁଣି ଏଠି ମେଞ୍ଚେ ହାତରେ, ପୁଣି ଏଠି ଏଠି।
କିନ୍ତୁ କୋଉଟା ବି ନବୁନୁ।
ମୁଁ କ'ଣ ନେବି ନ ନେବି ମୋର ଠିକ୍ ନାହିଁ, କିନ୍ତୁ ମୁଁ ସବୁ ଧରିଛି। ମୁଁ ଧରିନି, ସେ ମୋତେ ଧରେଇ ଦେଇଛି। ମୁଁ ଯଦି କହୁଛି ମୁଁ କିଛି ନେବିନି, ସେ ମୋତେ ଜବରଦସ୍ତ କହୁଛି ନେ।
ତୁ ନ ନେଲେ ମୋତେ ବି ଭଲ ଲାଗିବ।
ପଇସାଟା ତୁ ଦଉ ମୋ ପାଇଁ।
ଦେଇଦେବା ଆଉ।
ହଉ ଚାଲ, ଶୀଘ୍ର ଶୀଘ୍ର। ଚୁଜ୍ କରିବା ଏ ଜନ୍ମରେ ସରିବନି। ଚୁଜ୍ ତ ସିଏ କରୁଛି, ସବୁତକ ଧରିକି ମୁଁ ଠିଆ ହେଇଛି। ମୁଁ ଧରି ଧରିକି ହାଲିଆ ହେଇଗଲିଣି। ଏପର୍ଯ୍ୟନ୍ତ ତାର ସରୁନି। ପୁଣି ପାନିଆ ଦେଖିଲାଣି। କାମ ନୁହଁ ତୁ। ସରିଲା କି ଯିବା। ଏ ପିଲା ଆଜି ଏଇଠି ରହିବ, ସେ ଯିବନି ଆଜି। ସେ କହିଛି ଯିବନି।
ଏଇଟା ନେଇକି ଯାଉନୁ।
ତୁ ଯିବୁନୁ କିରେ ଆଜି? ମୁଁ ଯାଉଛି ତାହେଲେ।
ଏଇଠି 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 100 ଟଙ୍କା ଦେଇ କିଣିବୁ ଗୋଟେ ଫ୍ରି।
ଚୁସି ଏଠୁ ଲୁଚୁଛି, ସେ ମୋତେ ଖୋଜୁଛି। ମୋତେ ଖୋଜି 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 ଏବେ ପାଇଲା।
ବହୁତ ବଦମାସ ହେଇଗଲୁଣି ଦିନକୁ ଦିନ। କୋଉଟା ନେବୁ?
ନା।
ହୁଁ, କପଡ଼ାଟା ହିଁ ଭଲ ରହିବା ଦରକାର। କପଡ଼ା ଭଲ ନ ରହିଲେ କିଛି ବି ଭଲ ଲାଗିବନି। ଦେଖିଲୁ ଏଇ ଗ୍ରୀନ୍ ଡ୍ରେସଟା।
ଆସ, ପେମେଣ୍ଟ କରିକି ଯିବା।
ଧ। ଏପଟକୁ ଆ, ଏପଟେ ହିଁ ରହ। ଆ ଏଇଟା ଏଇଠି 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 ଏଇଠି।
ମୁଁ ଯୋଉଟା ଆସୁଛି ସେଟା। ଯୋଉଠି ଲମ୍ବା ଲାଇନ୍ ଲାଗିବ ସେ ସେଇଠି ଛିଡ଼ା ହବ, ଯୋଉଠି ଅଳ୍ପ ଲାଇନ୍ ଥିବ ସେଠିକି ଯିବ।
ଏଇଟା ତୁ ଜାଣିଛୁ, ଏଇଟା ମୋ ଜନ୍ମରୁ ସେଇଆ। ଏଇଟା କ'ଣ ରୁଟି ରଖିବୁ ନେଇକି ଛାଡ଼ିଲୁ।
ଆଳୁ। ଏଇଟା ନେ।
ତୁ ନବୁ ତୋ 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 ହଁ, ଏଇଟା ମୁଁ 21 ପାଇଁ ବିକି ଦେଇଛି ଏଠି ବା।
ଏଇଟା ତୋ ପାଇଁ।
ସେଗୁଡ଼ାକ actually buy one get one free. ପିଲାଟା କେତେ ବ୍ୟସ୍ତ କିଣିବାରେ। ବୋପାଲୋ।
ସେଇଟା ନେ, ତୋ ପାଇଁ ଏଇଟା।
ଯାଉ, ମୋ ପାଇଁ ଏତେ ଭଲ ଡ୍ରେସ୍ ତୁ ଚଏସ୍, ତାହେଲେ ମୁଁ ଜମା ନେବିନି।
ଏଇଟା ତୋ ଝିଅ ପାଇଁ।
ଦେ, ପେମେଣ୍ଟ କରୁଛି। ଏତିକି ମାତ୍ର, ଏତିକି ଜିନିଷ ମାତ୍ର ତୁ ନେଇଛୁ।
ମୁଁ ନେଇନି, ତୋର ମୋର ମିକ୍ସ ଅଛି ସେଥିରେ। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ମାର୍କେଟରୁ ଆମେ ଦୁଇ ଜଣ ମାର୍କେଟିଂ ସାରିକି ମୁଁ ଆକ୍ଚୁଆଲି ଘରକୁ ପଳେଇଥିଲି, ଆମ ଘରକୁ। ଘରେ କିଛିଟା କାମ ଥିଲା ଆଉ ଏଠିକି ବି ମୋର ଆସିବାର ନଥିଲା। ଏପଟକୁ ଆସ, ଏପଟକୁ ଆସୁନୁ। ଏବେ ମୋର ଆସିବାର ନଥିଲା ୟାଙ୍କ ଘରକୁ। ତାଙ୍କ ଘରେ ଆକ୍ଚୁଆଲି କେହି ନାହାନ୍ତି, ଯାଇଛନ୍ତି କିଛିଟା କାମରେ ତାଙ୍କ ଗାଁକୁ। ତ ସେ ଏକୁଟିଆ ଆଜି।
ହୁଁ।
ତ ସେ ମୋତେ ଡାକିଲା, କହିଲା ଆସେ ଆଜି ରାତିରେ ରହିବୁ, ମୁଁ ଏକୁଟିଆ ରହୁଛି। ସେଥିପାଇଁ ଘରେ କହିକି ମୁଁ ଆଉଥରେ ଆସିଲି। ଆଉ ତୋ ପାଇଁ କେତେ
କଷ୍ଟ।
କଷ୍ଟ ପରିଶ୍ରମ କେତେ କ'ଣ କରୁଛି। ଆଜି ରାତିରେ ମୋ ଗୋଡ଼ ହାତ ସବୁ ମୋଡ଼ି ଦେବୁ ଟିକେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୋଡ଼ିଦେବି ମାନେ ଚକଡ଼ି ପୁରା ଦଳିଦେବି ତତେ, ସିରିୟସଲି।
ବିଚାରା ବହୁତ କଷ୍ଟ କରିଛି ମୋ ପାଇଁ, ଏତେ ବାଟ ଯାଇକି ଏତେ ବାଟ ଆସିକି ପୁଣି ରିଟର୍ଣ୍ଣ କରିଛି। ଯାଉ ଲାଗୁଛି ମୁଁ
ସେ ଖୁସିରେ ମୋତେ
କୁଣ୍ଢେଇ ସାରିଲାଣି।
ସେ ଖୁସିରେ ମୋତେ କ'ଣଟେ ଦେ।
କ'ଣ ଦେବି ମାଗୁ?
କ'ଣ
ତୁ ମୋତେ ମାଗିବୁ ନା ଆଉ, ଯାହା ଦରକାର ମୋତେ ମୁହଁ ଖୋଲିକି କହିବୁ, ମୋତେ ଏଇଟା ଦରକାର, ସେଇଟା ଦରକାର।
ଆଉ କିଛି କାମ ନାହିଁ, ଏଠି ବସିକି ଗପ ମାରୁଛୁ।
ରାତି 12ଟା ହେଲାଣି।
ଆଜି ମୁଁ ଏଇ ନୂଆ ଡ୍ରେସଟା କିଣିକି ଆଣିଲି, ଆଣୁ ଆଣୁ ପିନ୍ଧିଦେଲି।
ଆଣୁ ଆଣୁ ପିନ୍ଧିଦେଲୁ ତ କହିଲେ ଆଜି ପିନ୍ଧନା, ମୁଁ ଗୋଟେ ଆଣିଲେ ସେମ୍ କରିକି ପିନ୍ଧିବା।
ତୁ ଆଣେ, ମୋର କ'ଣ ଗୋଟେ ପଳଉଛି ନା କ'ଣ? ତୁ ଆଣେ, ତାପରେ ସେମିତି କରିକି ପିନ୍ଧିବା। ମୁଁ ଆଣୁ ଆଣୁ ପିନ୍ଧିଲି, ମୁଁ ଆଉ କଣ୍ଟ୍ରୋଲ କରି ରହିପାରିବିନି।
ନୂଆ ଦେଖିଲେ ମାନେ କହିବ ନୂଆ ପିନ୍ଧିବି, ନୂଆ ପିନ୍ଧିବି, ନୂଆ ପିନ୍ଧିବି।
ତ ଆଜି ଇଚ୍ଛା ହେଇଥିଲା ଜଗନ୍ନାଥ ମନ୍ଦିର ଟିକେ ଯିବାକୁ, ଆଉ ଯାଇକି ଭଲ ଲାଗିଲା, ଦର୍ଶନ କରିକି ଆସିଲୁ। କେତେ ଦିନ ହେଲା ମୁଁ ଯାଇନଥିଲି, ପୁରୀରେ ରହୁଛି କିନ୍ତୁ ଦର୍ଶନ କରିବା ଯାଇପାରୁନି, କାହାକୁ କହିବି। ଯାଇକି ଦର୍ଶନ କରିକି ଆସିଲୁ। ତାପରେ ଘରକୁ ତ ଯାଇକି ଏବେ ଘରକୁ ସରି, ଘରକୁ ତ ଯାଇକି ଏବେ ଆସୁଛି। କ'ଣ କହୁଛି ମୁଁ ଜାଣିପାରୁନି।
ଆମ ଦୁଇ ଜଣଙ୍କର ମାନେ ମିଟ୍ ଆମର ଯେତେବେଳେ ଫାଷ୍ଟ ଦେଖା ହେଇଥିଲା, ଆଜିକୁ କେତେ ବର୍ଷ ହେଲା କହିଲୁ? କେତେ ବର୍ଷ ହେଲା?
ଦେଖା ହେଇଥିଲା ସ୍କୁଲରେ ବହୁତ ତା ପୂର୍ବରୁ, କିନ୍ତୁ ଫ୍ରେଣ୍ଡସିପ୍ ହେଲା, ମୁଁ ତାକୁ ଚିହ୍ନିଲି କେତେ କେବେ ନାଇନ୍ଥରେ ନା ନାଇନ୍ଥରେ।
ଆଜିକି କେତେ ବର୍ଷ ହେଲା?
ତୁ ଗଣେ, ମୁଁ ଗଣିପାରିବିନି। ମଶା ଖାଲି କାମୁଡ଼ି ଦେଉଛନ୍ତି ମୋତେ।
ହେଲାଣି 7 ବର୍ଷ, 7-8 ବର୍ଷ ହେଲାଣି।
କ'ଣ ମିଠା ଦେ, କହିଦେଇକି ବସି ପଡ଼ିଲୁ।
ଟିକେ ଭାବୁଛି ବେଳେବେଳେ ତ ବସିକି।
ଇସ୍, ଭାବନା ରାଇଜରେ।
ଯାଉ ଆମେ ବହୁତ ଦିନ, ବହୁତ ଦିନର ଆମର ମାନେ ଭଲ ପାଇବା ଦୁଇ ଜଣଙ୍କର, ବହୁତ ବହୁତ ବର୍ଷ, ବହୁତ ବର୍ଷ, ବହୁତ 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 ବର୍ଷ, ମାନେ କହିଲେ ବି ସରିବନି।
ତତେ ବି କେହି କହୁନାହାନ୍ତି କାହାକୁ କହିବାକୁ।
କିଏ ଗୋଟେ ପଚାରନ୍ତା ଯଦି ମୁଁ କୁହନ୍ତି।
ତତେ କେହି ପଚାରିବେନି, ତତେ କାହିଁ କିଏ ପଚାରିବେ ଆମ ଫ୍ରେଣ୍ଡସିପ୍ କେବେ ହେଇଥିଲା?
ପଚାରିବେ।
କଣ ଜବରଦସ୍ତ।
ପଚାରିବେ, ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ପଚାରିବେ, ନିଶ୍ଚୟ। ଆଉ ହଁ, ଆଉ ଗୋଟିଏ କଥା, ଆପଣମାନେ କେହି ବି ଫୁଲ୍ ଭିଡ଼ିଓଟାକୁ ଟୋଟାଲି ବି ଦେଖୁନାହାନ୍ତି, ମୁଁ ଜାଣିଛି।
ତୁ କେମିତି ଜାଣିଲୁ?
ସତରେ ଆପଣମାନେ ଫୁଲ୍ ଭିଡ଼ିଓ ଟୋଟାଲି ବି ଦେଖୁନାହାନ୍ତି, ଆଉ ବାସ୍ ଖାଲି ଏମିତି ଦେଖିକିନା ସ୍କିପ୍ କରି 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 କରିକିନା ଲାଷ୍ଟକୁ କ'ଣ ହେଇଛି ସରିଲା, ଏଣ୍ଡ। କେହି ବି ଆପଣ ଦେଖୁନାହାନ୍ତି, ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତାକୁ ଜାଣନ୍ତୁ ଟିକେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟା ତ ନିଶ୍ଚୟ କରିବେ, କମେଣ୍ଟ ଜମା ଛାଡ଼ିବେନି, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ ଦୟାକରି ବଢ଼େଇ ଦେବେ।
ହଉ, ତ ଏବେ ମୁଁ ବ୍ଲଗ୍ଟି ଏଣ୍ଡ କରିବାକୁ ଯାଉଛି। ଯଦି
ଦିନ ସାରା ଆଜି ସେ ବହୁତ ଟାୟାର୍ଡ଼ ହେଇଯାଇଛି ଆକ୍ଚୁଆଲି, ବହୁତ ବୁଲାବୁଲି ବହୁତ ଗୁଡ଼େ ହେଇଛି। ଆଉ ଆମର ଗୋଟେ ସ୍ପେଶାଲ ଡେ ଆସିଛି ଆକ୍ଚୁଆଲି ଆମ ଦୁଇ ଜଣଙ୍କର।
କ'ଣ?
ଆମ ପୂଜା ପାଇଁ ସେଟା ସରପ୍ରାଇଜ୍ ଅଛି।
ଏ ମୁଁ ଜାଣିନି କ'ଣ।
ସତରେ ସରପ୍ରାଇଜ୍ ଅଛି।
କ'ଣ?
ଅଛି ତ, ଗୋଟେ ସରପ୍ରାଇଜ୍ ଅଛି, ଆଉ ଗୋଟେ ହବ ଆଉ।
ହଉ, ଆଉ ଯାହା ସରପ୍ରାଇଜ୍ ଥିବ ମୋ ପାଇଁ।
କିନ୍ତୁ ଏବେ ନାହିଁ, ଆଉ କିଛି ଦିନ ପରେ ଅଛି, ଯେହେତୁ ମୁଁ ଟିକେ
ହଉ, ଯାହା ଥିବ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୁଁ ଯାହା କହିଲି ଆପଣମାନେ ସେୟା କରିବେ, ଏଇଆ କି ଯେ ଫୁଲ୍ ଭିଡ଼ିଓକୁ ଆପଣ ଦେଖିବେ, ବାସ୍। ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ବୁଝିପାରିଲେ ହିଁ ତ କମେଣ୍ଟ କରିବେ ନା, ଆଉ ନ ବୁଝିଲେ କେମିତି କମେଣ୍ଟ କରିବେ? ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ତ ଏବେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye.
Good night.
Good night.
Love you to all.